ନମସ୍କାର, ପରିନିତା ଓଡ଼ିଆରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଟପିକ୍ ରହିଛି ଆପଣମାନଙ୍କ ପାଇଁ, ଇନଫ୍ୟାକ୍ଟ ଆପଣ ସମସ୍ତଙ୍କ ପାଇଁ। ଏଇଟା ଆପଣଙ୍କର କହିପାରିବେନି କି ଏଇଟା ପୁଅ ପିଲାମାନେ ୟୁଜ୍ କରିବେ କି ଝିଅ ପିଲାମାନେ ୟୁଜ୍ କରିବେ। ଏଇଟା ସମସ୍ତେ ୟୁଜ୍ କରିପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ। ତ ଏଇ ତେଲକୁ ଆମେ କେମିତି ବନେଇବା ମୁଁ ଆଗକୁ କହିବି, କିନ୍ତୁ ତା ପୂର୍ବରୁ କହିଦେଉଛି, ଏଇ ଯେଉଁ ଆଣ୍ଠୁ ଗଣ୍ଠିର ବ୍ୟଥା ରହିଛି, ଆପଣଙ୍କର ଜଏଣ୍ଟ ପେନ୍ ରହିଛି, ମସଲ୍ ପେନ୍ ରହିଛି, ଆପଣଙ୍କର ମାଂସପେଶୀ ବଥା ହେଉଛି, ହାଡ଼ ବଥା ହେଉଛି, ଗଣ୍ଠି ବଥା ହେଉଛି, ଏସବୁ ଜିନିଷ ଶୀତ ଦିନରେ ବହୁତ ଅଧିକା ବଢ଼ିଯାଏ। ଏମିତି ନର୍ମାଲ ଦିନରେ ଆପଣଙ୍କର ଯେତିକି ପେନ୍ ହେଉଥାଏ, ଆପଣଙ୍କର ଶୀତ ଦିନରେ ୱିଣ୍ଟର ସିଜନ୍ ଆସିଲା ମାତ୍ରକେ ଏହା ବଢ଼ିଯାଏ। ବର୍ଷା ଦିନରେ ମଧ୍ୟ ଏହା ବଢ଼ିଯାଇଥାଏ। ଦେହରେ ଯଦି ଆପଣଙ୍କର ଇସନଫୁଲିଆ ରହୁଛି, ଥଣ୍ଡା ରୋଗ ରହୁଛି, ତାହେଲେ ମଧ୍ୟ ଆଣ୍ଠୁଗଣ୍ଠି ବଥା ହେଇଥାଏ। ଆପଣଙ୍କର ଯଦି ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ଅର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ମଧ୍ୟ ଏଇ ଆଣ୍ଠୁଗଣ୍ଠିର ବଥା ବହୁତ ମାତ୍ରାରେ ଅଧିକା ହୋଇଥାଏ ଆପଣଙ୍କୁ। ତ ଏଇ ବଥାକୁ ଆପଣ କେମିତି ଦୂର କରିପାରିବେ, ଆପଣଙ୍କର ପେନ୍ ରିଲିଫ୍ ଅଏଲ୍ ଗୋଟେ ଆଜି ଆମେ ବନେଇବା। ଆପଣ ଜାଣିଥିବେ, ଏଇ ଯେଉଁ ଆଣ୍ଠୁଗଣ୍ଠିର ବଥା ବହୁତ ଆଗରୁ ଲୋକଙ୍କୁ 50 କ୍ରସ୍ କଲା ପରେ, 50 ଏଜ୍ କ୍ରସ୍ କଲା ପରେ ଯାଇକି ହେଉଥାଏ। କିନ୍ତୁ ଏବେ ଆପଣଙ୍କର ପଢ଼ୁଆ ପିଲା ହେଇଥାନ୍ତୁ, ଆପଣଙ୍କର ହାଉସ୍ ୱାଇଫ୍ ହେଇଥାନ୍ତୁ, ଆପଣ ଯେକୌଣସି ପ୍ରଫେସନରେ ଥାଆନ୍ତୁ କାହିଁକି ନା, ଏଇଟା ଆପଣଙ୍କର ଗୋଟେ କମନ୍ ଡିଜିଜ୍। ଏଇଟା ଆପଣଙ୍କର ଘର ଘରିକା ଏଇଟା ଗୋଟେ ହେଇଯାଇଛି। ଆପଣ କହିପାରିବେନି କି ଏମିତି ଗୋଟେ କେଉଁ ଘର ଅଛି ଯେଉଁଠି ଆଣ୍ଠୁଗଣ୍ଠିର ବଥା ନାହିଁ, ବା ଆପଣଙ୍କର ବୟସ ହେଲା ପରେ ଏସବୁ ଜିନିଷ କମନ୍ କଥା, କିନ୍ତୁ ବହୁତ କମ୍ ଏଜ୍ରେ ମଧ୍ୟ ଆମେ ଏଇସବୁ ଜିନିଷ ଫେସ୍ କରୁଛୁ। ଯଦି ଆପଣ ଲ୍ୟାପଟପ୍ରେ କାମ କରୁଛନ୍ତି, ଅଫିସରେ କାମ କରୁଛନ୍ତି, ଦିନସାରା ଆପଣ ଗୋଡ଼ ଓଳେଇକି ବସୁଛନ୍ତି, ତାହେଲେ ଆପଣଙ୍କର ଗୋଡ଼ ଫୁଲି ଯାଉଛି, ଆପଣଙ୍କର ଆଣ୍ଠୁ ଫୁଲି ଯାଉଛି, ବହୁତ ପେନ୍ ହେଉଛି। ଏଇସବୁ ଜିନିଷକୁ ସବୁ ଆପଣଙ୍କର ଯେଉଁ କହିପାରିବେ ଟୋଟାଲ ଯାହା ବି ଆପଣଙ୍କର ବଥା ବିନ୍ଧା ହେଉଛି, ଯାହା ବି ହେଉଛି, ଏସବୁ ଜିନିଷକୁ ଦୂର କରିବା ପାଇଁ ଏଇଟା ଗୋଟେ ବହୁତ ହି ଭଲ ପେନ୍ ରିଲିଫ୍ ଅଏଲ୍। ତ ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଗୋଟେ ବି ଜିନିଷ ଯଦି ଆପଣ ମିସ୍ କରିଦେବେ, ତାହେଲେ ଆପଣ ଜାଣିପାରିବେନି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଦେଖିବେ। ମୁଁ ଲାଷ୍ଟକୁ କହିବି କି ଆକୁ କେମିତି ଆପଣ ୟୁଜ୍ କରିପାରିବେ, କେମିତି ଆପଣ ୟୁଜ୍ କଲେ ବେଷ୍ଟ ରେଜଲ୍ଟ ଆର ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି ନ କରିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତରୁ ଅଧିକାରୁ ଅଧିକା ସେୟାର କରନ୍ତୁ, ତାକି ଆର ବେନିଫିଟ୍ ସମସ୍ତେ ଉଠେଇ ପାରିବେ। ଆପଣଙ୍କର ଜେଜେବାପା, ଜେଜେମା ଯିଏ ବି ରହିଛନ୍ତି, ଆପଣଙ୍କର ଅଜା ଆଈ, ସମସ୍ତଙ୍କ ସାଙ୍ଗରେ ଏହା ସେୟାର କରନ୍ତୁ। ତା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସେୟାର କାହାର କାମରେ ଆସିଯାଇପାରେ। ଆଉ ଆପଣ ଯଦି ଚାହିଁବେ, ଆକୁ ଗିଫ୍ଟିଂ ହିସାବରେ ଆପଣ ବହୁତ ହି ଭଲ ୟୁଜ୍ କରିପାରିବେ। ଆଉ ଏଇ ତେଲକୁ ବନେଇକି ଆପଣଙ୍କର ଯଦି କେହି ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଆପଣ ଗିଫ୍ଟ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିବା କେମିତି ବନେଇବା ଏଇ ଅଏଲ୍। ଆମର ଯେଉଁ ପେନ୍ ରିଲିଫ୍ ଅଏଲ୍କୁ ଆପଣ କେମିତି ବନେଇବେ, କେମିତି ଷ୍ଟୋର୍ କରିବେ, ସବୁ ଜିନିଷ ମୁଁ ବନେଇଲା ବେଳେ କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଏଠି ନେଇଛି ଅଦା। ଆପଣ 2 ଇଞ୍ଚ ମାପର ଅଦାକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରିକି କାଟି ନିଅନ୍ତୁ। ତାପରେ ହଳଦୀ ନେଇଛି, ହଳଦୀକୁ ମଧ୍ୟ ଏମିତି ଧୋଇକି ଛୋଟ ଛୋଟ କରି କାଟି ନିଅନ୍ତୁ। ଏସବୁ ଜିନିଷକୁ ଆପଣ କୋରିକି ମଧ୍ୟ ନେଇପାରିବେ। ଯଦି କଞ୍ଚା ହଳଦୀ ଆପଣଙ୍କ ପାଖରେ ନାହିଁ, ଆପଣ ଶୁଖିଲା ଯେଉଁ ଗଣ୍ଠି ବାଲା ହଳଦୀ ରହିଛି, ଖଣ୍ଡ ହଳଦୀକୁ ଛେଚିକି ନେଇପାରିବେ। ତ କଞ୍ଚା ହଳଦୀ ଆପଣ ଚେଷ୍ଟା କରନ୍ତୁ ୟୁଜ୍ କରିବା ପାଇଁ। ଜୁଆଣି ନେଇଛି 2 ଚାମଚ, ଆମର ମେଥି ନେଇଛି 2 ଚାମଚ, କଳା ଜିରା 2 ଚାମଚ, ଲବଙ୍ଗ ଆପଣଙ୍କର 15ରୁ 20ଟା, ଆମର ଡାଲଚିନି ନେଇଛି 3-4ଟା ଷ୍ଟିକ୍, ଆମର 3-4ଟା କାଠି ନେଇଛି। ରସୁଣ ଏମିତି ନେଇଛି ଆପଣଙ୍କର 15-20ଟା କୋଲା ଯେଉଁ ରହିଛି ସେଇଟା ନେଇଛି। ତ ଆପଣଙ୍କର ଏଇସବୁ ଜିନିଷ ଯଦି ଟିକେ ବେଶୀ କମ୍ ହେଇଯାଉଛି, କିଛି ଫରକ ପଡ଼ିବନି, ଆପଣ ଏମିତି ନେଇପାରିବେ। କଞ୍ଚା ହଳଦୀ ଆପଣ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ବି ଜିନିଷ ଏଥିରେ ୟୁଜ୍ କରୁଛନ୍ତି, ନ୍ୟାଚୁରାଲ୍ ବାଲା ଯେଉଁ ରହିଛି ଆମର କଞ୍ଚା ବାଲା ବା ଅରିଜିନାଲ୍ ବାଲା ଜିନିଷ ଆପଣ ଏଥିରେ ୟୁଜ୍ କରିବେ। ସେଇଟା ତେଲ ହେଉ ବା ଆପଣଙ୍କର ହଳଦୀ ବା ଯାହା କିଛି ଆପଣ କରିବେ। ଯଦି ଆପଣଙ୍କ ପାଖରେ ଜମା ହଳଦୀ ଆପଣ ଗଣ୍ଠି ବାଲା ବି ଆଉ ଏ ବାଲା ବି କିଛି ନ ପାଉଛନ୍ତି, ଆପଣ ଇଏ ବାଲା ଯେଉଁ ଆମର ରହିଛି, ଅର୍ଗାନିକ୍ ବାଲା ଯେଉଁ ରହିଛି ଆୟୁର୍ବେଦିକ ଷ୍ଟୋରରେ, ସେଇ ହଳଦୀ ମଧ୍ୟ ଆପଣ ନେଇପାରିବେ। କିନ୍ତୁ ଚେଷ୍ଟା କରିବେ କି ଆପଣ ଏଥିରେ କଞ୍ଚା ହଳଦୀ ହିଁ ୟୁଜ୍ କରିବେ, ତାର ଟିକେ ଭଲ ରେଜଲ୍ଟ ଆପଣଙ୍କର ପାଇବା ପାଇଁ। ତ ଦେଖନ୍ତୁ, ଏଇସବୁ ଜିନିଷକୁ ଯେଉଁ ଆମର ଶୁଖିଲା ଜିନିଷ ରହିଥିଲା, ତାକୁ ମୁଁ ସବୁ ଗୋଟେ ଜାଗାରେ ଏମିତି କରିଦେବି, ପେଷ୍ଟ କରିଦେବି। ଆପଣଙ୍କର ପୁରା ପେଷ୍ଟ ତ ଏଇଟା ହେବନି, ଅଧା ଅଧା ଗୁଣ୍ଡ ଭଳିଆ ହେଇଯିବ। ଆପଣ ଯେଉଁ ଖଦଡ଼ ଅଂଶ ଟିକେ ରହିବ, ତାକୁ ଆପଣ ଗୋଟେ ଥର କରିନିଅନ୍ତୁ। ଆଉ ଯେଉଁ ରସୁଣ, ଅଦା ଆଉ ଆମର ହଳଦୀ ରହିଲା, ତାକୁ ଆଉ ଗୋଟେ ଥରରେ ଏମିତି ଆପଣ ପେଶି ନେବେ। ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ନାହିଁ ବା ଆପଣଙ୍କର ଗ୍ରାଇଣ୍ଡର କରିବା ପାଇଁ ଚାହୁଁନାହାନ୍ତି, ଆପଣ କୁଟିକି ଆକୁ ଯେଉଁ ଅଧା ଅଧା କୁଟିକି ଆପଣ ହେମଦସ୍ତାରେ କୁଟି ପାରିବେ। ଆପଣଙ୍କର ଶିଳରେ ଆପଣ ଯେଉଁଠି ହେଲେ ଆକୁ ଅଧା ଅଧା ଗୁଣ୍ଡ ଭଳିଆ ଏମିତି କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ଦେଖିପାରୁଥିବେ ଏସବୁ ଜିନିଷ କେମିତି ମୋର ଖଣ୍ଡ ଖଣ୍ଡ ହେଇକି ଏଇଠି ଏମିତି ଦେଖିପାରୁଥିବେ। ତାପରେ ମୁଁ ନେବି ଏବେ ସବୁ ଯେଉଁ କଞ୍ଚା ଜିନିଷ ଆମର ରହିଲା, ରସୁଣ, ହଳଦୀ ଆଉ ଅଦା, ଆକୁ ମଧ୍ୟ ଆପଣ ଭଲ ଭାବରେ ଏମିତି ଅଧା ଯେଉଁ ଦରଗଡ଼ିଆ ଟାଇପ୍ର ଏମିତି କରିନିଅନ୍ତୁ।
ଏଇସବୁ ଜିନିଷକୁ ଆପଣ କୋରି ମଧ୍ୟ ନେଇପାରିବେ, କୋରିକି ୟାକୁ ଆପଣ ଯେଉଁ ରହିଛି ଆମର ଗ୍ରେଟ୍ କରିକି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ନେଇଛି ରାଶି ତେଲ। ଏଇସବୁ ଜିନିଷ ଆପଣ ଅନଲାଇନ୍ରୁ ମଧ୍ୟ କିଣିପାରିବେ। ଆମର ଅର୍ଗାନିକ୍ ବାଲା ଏଥିରେ ସବୁ ୟୁଜ୍ କରିବେ, ଆପଣ ଅରିଜିନାଲ୍ ବାଲା ହିଁ ୟୁଜ୍ କରିବେ। ରାଶି ତେଲ 1 କପ୍ ମାପର ନେଇଛି, ସୋରିଷ ତେଲ ମଧ୍ୟ ନେଇଛି, ସୋରିଷ ତେଲ 1.5 କପ୍ ମାପର ନେଇଛି। ଯଦି ଏଥିରେ ଟିକିଏ ଏପଟ ସେପଟ ହେଉଛି ମଧ୍ୟ କିଛି ଆପଣଙ୍କୁ ଫରକ ପଡ଼ିବନି। ସବୁ ଜିନିଷ ଏଥିରେ ଆପଣ ଅରିଜିନାଲ୍ ହିଁ ଚେଷ୍ଟା କରିବେ ୟୁଜ୍ କରିବା ପାଇଁ। ତ ୟାପରେ ଦେଖନ୍ତୁ, ମୁଁ ରାଶି ତେଲ ନେଇଥିଲି, ୟାପରେ ମୁଁ ଏଠି ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ପରେ ଆମେ ଏଥିରେ ଆଡ଼୍ କରିବା ଆମର ଯେଉଁ ରହିଛି ଅଲିଭ ଅଏଲ୍। ଅଲିଭ ଅଏଲ୍ ଜାଗାରେ ଆପଣ ଆଲମଣ୍ଡ ଅଏଲ୍ ବି ନେଇପାରିବେ ଅଳ୍ପ କିଛି, କିନ୍ତୁ ଆପଣ ଅଲିଭ ଅଏଲ୍ ହିଁ ନିଅନ୍ତୁ। ଅଲିଭ ଅଏଲ୍ଟା ଆପଣଙ୍କର ଯେଉଁ ଆଣ୍ଠୁ ଫୁଲା ଦରଜ ଏଇ ପାଇଁ ବହୁତ ଭଲ। ତ ଆପଣ ଦେଖନ୍ତୁ, ଅଲିଭ ଅଏଲ୍ ପରେ ମୁଁ ଏବେ ନେଲି କାଷ୍ଟର ଅଏଲ୍। କାଷ୍ଟର ଅଏଲ୍ ମାନେ ଆପଣଙ୍କର ଯେଉଁ ଜଡ଼ା ତେଲ, ଜଡ଼ା ତେଲ ମଧ୍ୟ ଆପଣ ନେଇପାରିବେ। ଆପଣଙ୍କର ହାଫ୍ କପ୍ 1 କପ୍ ମାପରେ ଏମିତି ନେଇପାରିବେ। ତ ଆପଣ ସୋରିଷ ତେଲର ମାତ୍ରାଟାକୁ ଟିକେ ଅଧିକା ରଖିବେ, ଆଉ ରାଶି ତେଲ ଆପଣ ସୋରିଷ ତେଲ ଯଦି ସେମ୍ ସେମ୍ ମାତ୍ରାରେ ନେଉଛନ୍ତି, ତାହେଲେ ଆପଣ ଯେଉଁ ରହିଲା କାଷ୍ଟର ଅଏଲ୍ ତାକୁ ଟିକେ କମ୍ ଆପଣ ନେଇପାରିବେ। କିନ୍ତୁ ଆପଣ ଅଲିଭ ଅଏଲ୍ ଏଥିରେ ନିଶ୍ଚିତ ଆପଣ ଆଡ଼୍ କରିବେ। ଯଦି ଚାହୁଁଛନ୍ତି ଆପଣ ଆଲମଣ୍ଡ ଅଏଲ୍ ୟୁଜ୍ କରିବା ପାଇଁ, ଅଳ୍ପ ଟିକେ ଆପଣ ପକାଇ ପାରନ୍ତି। କିନ୍ତୁ ଏମିତି ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ମିକ୍ସ କରିନିଅନ୍ତୁ। ମିକ୍ସ କଲା ପରେ ଦେଖିବେ ବବୁଲ୍ସ ଆସୁଛି, କାରଣ ଆମର ଯେଉଁ ରସୁଣ ପଡ଼ିଛି, ଆମର ଯେଉଁ ହଳଦୀ ସବୁ ଅଛି, ତାର ତ ପାଣି ଅଂଶ ଟିକେ ରହିଥିବ। ତ ଏମିତି ଆପଣଙ୍କର ଯେଉଁ ଫେଣ ଫେଣ ଟାଇପ୍ର ହେଇଯିବ। କିଛି ସମୟ ପରେ ଆପଣ ଟେକିକି ଟିକେ ଇଏରେ ଆମର ଯେଉଁ ଡଙ୍କି ରହିଛି ସେଥିରେ ବା ଚାମଚରେ ଟିକେ ଡାକି ଦେଖିବେ, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ପୋଡ଼ି ପୋଡ଼ି ଟାଇପ୍ର ଆସିଯିବ ଆପଣଙ୍କର, ଯେମିତି ଫ୍ରାଏ ହେଇଗଲା ଭଳିଆ ରସୁଣ ସବୁ ଆପଣ ଜାଣିପାରିବେ ତାକୁ ଦେଖିଲେ। ଦେଖନ୍ତୁ, ଏମିତି ଟାଇପ୍ର ହେଇଯିବ ଯେତେବେଳେ ଆପଣ ମିକ୍ସଚର୍ ସବୁ। ତାକୁ ଭଲ ଭାବରେ ଏମିତି ଛାଣି ନିଅନ୍ତୁ। ଆପଣଙ୍କ ପାଖରେ ଯଦି ସଫା କପଡ଼ା ଅଛି, ଆପଣ ଏକାଥରକେ ଛାଣି ନିଅନ୍ତୁ। ମୋ ପାଖରେ ସଫା କପଡ଼ା ନଥିଲା ବୋଲି ମୁଁ ଗୋଟେ ଥର ଯେଉଁ ଆମର ଷ୍ଟିଲ୍ ବାଲା ଛାଞ୍ଚ ତାକୁ ଛାଣିଲି। ତାପରେ ଏଟାରେ ଡବଲ ଜାଲିବାଲା ଯେଉଁ ରହିଛି ଆମର ଛଣା, ସେଇଥିରେ ମୁଁ ଛାଣିଦେଲି। ଯଦି ଆପଣଙ୍କ ପାଖରେ ଧୋତି କପଡ଼ା ଥାଏ ବା ଆପଣଙ୍କର କଟନ୍ ଶାଢ଼ୀ ଏମିତି କିଛି କପଡ଼ା ରହିଛି, ତାହେଲେ ଆପଣ ଷ୍ଟାର୍ଟିଂରୁ ଆକୁ ଗୋଟେ ଥରରେ ଆପଣ ଛାଣି ଦିଅନ୍ତୁ, ହେଇଯିବ ବହୁତ ଭଲ ଭାବରେ। ଆକୁ ପ୍ୟୁରିଫାଇ ହେଇକି ଆପଣ ତେଲଟା ପାଇଯିବେ। ତ ତାପରେ ଆମେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଏଥିରେ ୟୁଜ୍ କରିବା, ଲାଷ୍ଟ ଜିନିଷ ଯେଉଁଟା କର୍ପୂର। କର୍ପୂର ଯେଉଁ ଖାଇବା କର୍ପୂର ଆପଣଙ୍କର ମିଳେ, ଦେଶୀ କର୍ପୂର, ତାକୁ ମୁଁ ଭଲ ଭାବରେ ଚୁନା କରିନେଲି। ଟିକେ ଆପଣ ତାକୁ ଛେଚି ଦିଅନ୍ତୁ, ଗୁଣ୍ଡ କରିଦିଅନ୍ତୁ। ତାପରେ ଆକୁ ଏଥିରେ ପକାଇଦେବେ। ତାପରେ ଧୀରେ ଧୀରେ ଆପଣ ଆକୁ ଗୋଟେ ଯେଉଁ ରହିଛି ଆମର ସ୍ପୁନରେ ଏମିତି ତାକୁ ଟିକେ ମିକ୍ସ କରିନିଅନ୍ତୁ। ମିକ୍ସ କଲା ପରେ ଆକୁ ଭଲ ଭାବରେ ଆପଣ କ୍ୟାପ୍ ଲଗେଇକି ଭଲକିନା ଯେଉଁ ଆମର ରହିଛି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେଇପାରିବେ। ତ ଦେଖନ୍ତୁ, ଏ ଆମର ରେଡ଼ି ହେଇଗଲା ଆମର ଆୟୁର୍ବେଦିକ ତେଲ। ତାପରେ ଆମେ ଜାଣିବା ଯେ ଆକୁ କେମିତି ବ୍ୟବହାର କରିବା। ତ ଦେଖନ୍ତୁ, ଗୋଟେ ଯେଉଁ ଆମର କଣ୍ଟେନର କିଛି ରହିଛି ଆପଣ ବାଉଲରେ, ଗ୍ଲାସ୍ ବାଲା ହଉ, ଆମର ଯେଉଁ କାଚ ବାଲା ହଉ ବା ଷ୍ଟିଲ୍ ବାଲା ହଉ, ଆପଣ ନେଇ ନିଅନ୍ତୁ। ଗ୍ୟାସ୍ରେ ଆପଣ ଗୋଟେ ଯେଉଁ ରହିଛି ପାଣି, ଆପଣଙ୍କର ଗୋଟେ କଢ଼େଇ ବା ଆପଣଙ୍କର ଯାହା ବି ଅଛି ସେଥିରେ ପାଣି ଟିକେ ନେଇନେବେ, ଗରମ କରିଦେବେ। ପାଣିକୁ କଲା ପରେ ଏମିତି ଡବଲ୍ ବଏଲର୍ ଭାବରେ ଆପଣ ଆକୁ ଏମିତି ରଖିଦେବେ। ଟିକେ ସମୟ ପରେ ଦେଖିବେ ତେଲ ଆପଣଙ୍କର ପୁରା ଗରମ ହେଇଯାଇଛି। ତାକୁ ଆଣିକି ଆପଣ ମାଲିସ କରିବା ପାଇଁ ରେଡ଼ି ହେଇଯିବେ। ଯେଉଁ ପାଣିଟା ଆମର ରହିଯାଇଥିଲା ଗରମ ପାଣି, ସେଥିରେ ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଏ ପାଣିଟା ଆମର ସେକ ଦେବା ପାଇଁ ରେଡ଼ି ହେଇଗଲା। ତ ଦେଖନ୍ତୁ, ଏମିତି ଭଲ ଭାବରେ ଆଉ ଯେଉଁ ଆଗ ପଛ କରିକି, ଧର ଆପଣ ଆଣ୍ଠୁରେ ମୁଁ କରିକି ଦେଖିଛି, ଆପଣ ଯେକୌଣସି ଏରିଆରେ ଆପଣଙ୍କର ଦେହରେ ହେଉଛି, ଆପଣ ଆକୁ ଏମିତି ମାଲିସ କରିପାରିବେ। ସିଏ ଆପଣ ଜୋରରେ ମାଲିସ କରିବେନି, ଆପଣ ହାଲକା ହାଲକା ମାଲିସ କରିବେ, ଯେମିତି ଏଇଟା ଆପଣଙ୍କର ତେଲଟା ସ୍କିନ୍ରେ ଆପଣଙ୍କର ଆବଜର୍ଭ ହେଇଯିବ। ତାପରେ ଦେଖନ୍ତୁ, ଏଇ ଯେଉଁ ପାଣି ମୁଁ ଲୁଣ ପାଣି କରିଥିଲି, ଏଇଥିରେ ମୁଁ ସେକ ଦେଉଛି। ଏମିତି କରିକି ଆପଣ ଭଲ ଭାବରେ ସେକି ନିଅନ୍ତୁ। ସେକିବା ଦ୍ୱାରା ଆପଣଙ୍କର ଗଣ୍ଠି ଫୁଲିଥିଲେ ଆପଣଙ୍କର ହିଲିଂ ପ୍ରୋବ୍ଲେମକୁ ଏଇଟା ଠିକ୍ କରେ। ଗଣ୍ଠି, ଆଣ୍ଠୁ, ଜଏଣ୍ଟ ଯଦି ଆପଣଙ୍କର ଫୁଲିଛି, ତାହେଲେ ଏଇଟା ବହୁତ ହି ଭଲ ଗୋଟେ କାମ କରିବ। ଯଦି ଅଧିକା ଆପଣଙ୍କର ବଥା, ଫୁଲା, ବିନ୍ଧା ହେଉଛି, ଆପଣ ଦିନକୁ ଦୁଇଥର ଏମିତି ଆପଣ ସେକ କରିପାରିବେ। ମାଲିସ କରିକି ଏମିତି ଭଲ ଭାବରେ ସେକି ନିଅନ୍ତୁ, ବହୁତ ହି ଆରାମ ମିଳିବ।
ଆପଣ ଦେଖିଲେ ଏଇ ତେଲକୁ ଆପଣ କେମିତି ବନେଇ ପାରିବେ, କେମିତି ଷ୍ଟୋର କରିପାରିବେ ଆଉ କେମିତି ବ୍ୟବହାର କଲେ ଆପଣ ବେଷ୍ଟ ରେଜଲ୍ଟ ପାଇପାରିବେ। ସବୁ ଜିନିଷ ଡିଟେଲ ମୁଁ ଏଥିରେ କହିଦେଲି। ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିତ କରିଦିଅନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆପଣଙ୍କର ଅଜା, ଆଈ, ଜେଜେବାପା, ଜେଜେମା ଯିଏ ବି ରହିଛନ୍ତି, ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରିପାରିବେ। ବହୁତ ହି ଭଲ ଗୋଟେ ଏଇଟା ଇଫେକ୍ଟିଭ ଆମର ଆୟୁର୍ବେଦିକ ଅଏଲ୍ ଗୋଟେ, ଏଇଟା ଗୋଟେ ହର୍ବାଲ ଟ୍ରିଟମେଣ୍ଟ ଆପଣ ଏଟାକୁ କହିପାରିବେ। ଭିଡ଼ିଓକୁ ଆପଣ ଅଧିକାରୁ ଅଧିକା ସ୍ପ୍ରେଡ୍ କରନ୍ତୁ। ଆପଣଙ୍କର ଗୋଟେ ସେୟାର କାହାର କାମରେ ଆସିଯାଇପାରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରିନିଅନ୍ତୁ। ଏମିତି ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ନୂଆ ନୂଆ ଆସିକି ପହଞ୍ଚି ପାରିବ, ଆପଣ ଦେଖିପାରିବେ, ଆର ସବୁ ବେନିଫିଟ୍ ଆପଣ ଉଠେଇ ପାରିବେ। ତ ପୁଣି ଦେଖାବ ଆଉ ଗୋଟେ ଏମିତି ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର।